ପ୍ରଥମ ଦେଖିବା ମେଷ ରାଶି। ମେଷ ରାଶି ଆମର ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ। ତ ମେଷ ରାଶି ତିନୋଟି ଯାକ ନକ୍ଷତ୍ର କଥା ଦେଖିବା ଯେ ନିଶ୍ଚୟ ଆଜି ଶୁଭ ଦିନ ରହିବ। ପ୍ରଥମ ଦେଖିବା ଅଶ୍ୱିନୀ ମେଷ 1 1 ଯେଉଁମାନଙ୍କର ରହିଛି, ଯେ ଆଜି ଟିକେ ନିଶ୍ଚୟ କି ଆମେ କହିପାରିବା ମନକୁ ଆତ୍ମଶାନ୍ତି ଦେଉଥିବା, ଆତ୍ମବଳ ପ୍ରଦାନ କରୁଥିବା ସୁଖ ଶାନ୍ତି ଭରା ଦିନଟିଏ ରହିବ। ଯେ ଆଜି ଦିନର ପ୍ରତ୍ୟେକ ଉଦ୍ୟମ ଗୁଡ଼ିକ, ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ନିଶ୍ଚୟ ସଫଳତାପୂର୍ଣ୍ଣ ରହିବ। ତ ରାଜନୀତି ବ୍ୟକ୍ତିବିଶେଷ ନିହାତି ଆପଣ ଆଜି ଆଗକୁ ବଢ଼ନ୍ତୁ। ଜନସମ୍ପର୍କ ଏବଂ ଜନକଲ୍ୟାଣ ଏ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିବା ନିହାତି ଆପଣଙ୍କ ପାଇଁ ସମ୍ମାନର କାରଣ ବି ହେବ। ଦ୍ୱିଜା ମେଷା 2 1 ଯେଉଁମାନଙ୍କର ରହିଛି, ଚାକିରି ହେଉ କିମ୍ବା ବ୍ୟବସାୟ, ଡେଲି ଆପଣ ମଜୁରିଆ ହୁଅନ୍ତୁ କିମ୍ବା ଆପଣ ଯେକୌଣସି କାର୍ଯ୍ୟ ବି କରନ୍ତୁ, ନିହାତି କି ଆପଣ ଟିକେ ସତର୍କ ରହିବେ। ବେଳେବେଳେ ଅଯଥା କଥାକୁ ନେଇ ଆପଣ ମୁଣ୍ଡ ପୁରେଇବେ ଆଉ ହଇରାଣ ବି ହେବେ। ମାତ୍ର ସମୟ ଆପଣଙ୍କୁ ନିଶ୍ଚୟ ସପୋର୍ଟ ଦେବ ଯେ ସବୁକିଛି ସମସ୍ୟାର ନିଶ୍ଚୟ ସମାଧାନ ମିଳିଯିବ। ନିଜର ପ୍ରିୟ ଭଗବାନଙ୍କୁ ଟିକେ ଦର୍ଶନ କରନ୍ତୁ, ନିହାତି କଲ୍ୟାଣ ହେବ। କୃତ୍ତିକା ମେଷ 3 1 ଯେଉଁମାନଙ୍କର ରହିଛି, ଆଜି ପିଲାମାନଙ୍କର ଭବିଷ୍ୟତକୁ ନେଇ ଟିକେ ଟିକେ ମନ ଭିତରେ ଚିନ୍ତା ରହିବ। ତ ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ କି ସେମାନେ ମଧ୍ୟ ନିଜର ଯେଉଁଟାକି ମନକୁ ଆଜି ସ୍ଥିର କରିପାରିବେ ନାହିଁ, ଯେଉଁଥିପାଇଁ ତ ଟିକେ ବିଚଳିତ ରହିବେ। ତା ସହିତ ମହିଳାମାନଙ୍କର କଥା କହିବା ଯେ ସେମାନଙ୍କ ପାଇଁ କିନ୍ତୁ ଆଜି ଶୁଭ ଦିନ ରହିଛି କି ଅନେକାଂଶରେ ଆପଣଙ୍କ ପାଇଁ ଦିନର ଅଧିକାଂଶ ସମୟ ଆପଣଙ୍କୁ ଆଜି ସମୟ ସାଥ ଦେବ। ଆପଣଙ୍କର ଯେଉଁଟା କୁହନ୍ତି ଶୁଭରେ ଶୁଭରେ ସମୟ କଟିବ। ତ ମେଷ ରାଶି ଆପଣଙ୍କ ପାଇଁ ରହିଛି ଟିପ୍ସ କି ଲକି କଲର୍ ଶୁଭ ରଙ୍ଗ ରହିଛି ଧଳା ରଙ୍ଗ। ତା ସହିତ ପ୍ରତିକାର ରହିଛି କି ଆଜି ଘରର ମୁଖ୍ୟ ଦ୍ୱାରର ଡାହାଣ ପାଖରେ ଆପଣ ଟିକେ ମହୁ ଦିଅନ୍ତୁ ଏବଂ ଆପଣଙ୍କର ନିଜର ଯେଉଁଟାକି ପ୍ରିୟ ଭଗବାନଙ୍କୁ ପ୍ରଣାମ କରନ୍ତୁ। ତା ସହିତ ଆପଣ ଦିନ ଆରମ୍ଭ କରନ୍ତୁ, ନିହାତି କଲ୍ୟାଣକାରୀ ରହିବ। ତା ସହିତ କିଛି ଅଂଶରେ ଆଜି କିଛି କିଛି ଖାଦ୍ୟ ଆଜି କାଉଙ୍କୁ ଖାଇବାକୁ ଦେବେ, ନିହାତି ଆପଣଙ୍କ ପାଇଁ ଅଧିକରୁ ଅଧିକା ରିଷ୍ଟ ଖଣ୍ଡନକାରୀ ରହିବ। ଇଏ ଥିଲା ମେଷ ରାଶି। ଦେଖିବା ଆମେ ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର ତ ଆପଣଙ୍କର ଯାହା ରହିଛି କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ତ ପ୍ରଥମ ଦେଖିବା କୃତ୍ତିକା ବୃଷ 3 2 ଯେଉଁମାନଙ୍କର ରହିଛି ଯେ ଟିକେ ଟିକେ ସ୍ୱାସ୍ଥ୍ୟ ପୀଡ଼ା ନିଶ୍ଚୟ ଭୋଗିବେ, ଯାହାକି ଗୋଚରରେ ଆପଣଙ୍କ ରାହୁ ଚଳନ ଆପଣଙ୍କ ପାଇଁ କିଛି କିଛି infection, allergy, skin related disease ଏଗୁଡ଼ାକ ନିଶ୍ଚୟ କ୍ରିଏଟ୍ କରିବେ। ତା ସହିତ ନିଚ ଲୋକଙ୍କ ଠାରୁ ଅପମାନିତ ହେବାର ମଧ୍ୟ ସ୍ଥିତି ରହିଛି। ଟିକେ ଆପଣ ଆଜି ସାଇଲେଣ୍ଟ ରହିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ରୋହିଣୀ ବୃଷ 4 2 ଯେଉଁମାନଙ୍କର ରହିଛି, ଆଜି ମଧ୍ୟ ଆମେ କହିପାରିବା ଆପଣମାନଙ୍କ ପାଇଁ ଟିକେ ଯେଉଁଟା କହନ୍ତି 60% ସଫଳତାପୂର୍ଣ୍ଣ ଦିନ ରହିବ, ଯେ ଆପଣଙ୍କର ଉଦ୍ୟମ ଅନୁଯାୟୀ ନିଶ୍ଚୟ କାର୍ଯ୍ୟ ସଫଳତା ହେବ, ମାତ୍ର ଟିକେ ବିଳମ୍ବ ହୋଇପାରେ। ତା ସହିତ ଆପଣଙ୍କର ପିଲାମାନଙ୍କର କଥା କହିବା, ସେମାନଙ୍କ ପାଇଁ ଆଜି ମଧ୍ୟ ଇଚ୍ଛାପୂର୍ତ୍ତିର ଦିନ ରହିବ, ଯେ ସେମାନେ ଯାହା ବି ପ୍ଲାନିଂ କରିବେ ସେଗୁଡ଼ିକ ନିଶ୍ଚୟ ଆପଣ ସକ୍ସେସ୍ ହେବେ। ତା ସହିତ ଆପଣଙ୍କର ବୃଷ ରାଶି ରୋହିଣୀ ବୃଷ ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ବାଧା ରହିଥିଲା ସେଠି କିଛି ସମାଧାନ ଆପଣଙ୍କୁ ମିଳିଯିବ। ମୃଗଶିରା ବୃଷ 5 2 ଯେଉଁମାନଙ୍କର ରହିଛି ଯେ ଆଜି ଆପଣଠୁ ଆମେ କହିପାରିବା ଟିକେ ବାଧାବିଘ୍ନ ଆସିପାରେ। ଏଠି ଆପଣ ସ୍ୱାସ୍ଥ୍ୟଗତ ଟିକେ ଆପଣ ବାଧା ରହିପାରେ, ମାତ୍ର ଏଠି ମଧ୍ୟ ଅନେକ ଆନ୍ସର କହିପାରିବା ସମୟ କିନ୍ତୁ ଆପଣ ସପକ୍ଷରେ ଯିବ। ଯେତେ ସମସ୍ୟା ଆସିଲେ ମଧ୍ୟ ସେ ସବୁକୁ ସମାଧାନ କରିବା ପାଇଁ ଆପଣଙ୍କ ଭିତରେ ଆତ୍ମବଳ ଅଧିକା ରହିବ। ତ ବୃଷ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଲାଲ ରଙ୍ଗ ଏବଂ ପ୍ରତିକାର ରହିଛି କି ଆଜି ଅସୁସ୍ଥ ଗଛ ମୂଳର ଚେର ଟିକେ ଆପଣ ପାଖରେ ରଖନ୍ତୁ, ନିଶ୍ଚୟ ଆପଣଙ୍କୁ ଅନେକାଂଶରେ ରିଷ୍ଟ ଖଣ୍ଡନ ହେବ ଏବଂ କଲ୍ୟାଣ ହେଇଯିବ। ଏ ଥିଲା ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର ତ ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ। ତ ପ୍ରଥମେ ଦେଖିବା ମୃଗଶିରା ନକ୍ଷତ୍ର ମିଥୁନ ରାଶି 5 3 ଯେଉଁମାନଙ୍କର ରହିଛି ଯେ ଆଜି ରୋଗରୁ ମୁକ୍ତି ମିଳିବା, ଅନେକାଂଶରେ ଯଦି କିଛି ସମସ୍ୟା ରହିଛି ସେଠୁ ସମାଧାନ ମିଳିବା ଏବଂ ଟଙ୍କା ପଇସା କ୍ଷେତ୍ରରେ ଆପଣଙ୍କ ଅଭିବୃଦ୍ଧି ହେବା କିମ୍ବା ନୂଆ କିଛି ଆମେ କହିପାରିବା ଯେ ଆଶାତୀତ ଆପଣଙ୍କୁ କିଛି ସଫଳତା ମିଳିପାରେ। ଯେମିତି ଟଙ୍କା ପଇସା ବୃଦ୍ଧି ପାଇଁ ଯୋଜନା ବନେଇବା, ନୂଆ କିଛି କର୍ମକ୍ଷେତ୍ରରେ ଆପଣଙ୍କର ଯୋଜନାରେ ସକ୍ସେସ୍ ହେବା କିମ୍ବା ଚାକିରି କ୍ଷେତ୍ରରେ ପର୍ଟିକୁଲାର କି ଆପଣଙ୍କର ଅନେକାଂଶରେ ସଫଳତାପୂର୍ଣ୍ଣ ଦିନ ରହିବ। ଆଦ୍ରା ମିଥୁନ 6 3 ଯେଉଁମାନଙ୍କର ରହିଛି ଯେ ଆଜି କିଛି କିଛି ଟିକେ ଅଶୁଭ ଗ୍ରହଙ୍କ ପ୍ରଭାବ ରହିବ, ଯାହାକୁ ନେଇ ଅଯଥା ମତାନ୍ତର ମନାନ୍ତର ହେଇପାରେ, ମନ ଭିତରେ ବିଶୃଙ୍ଖଳା ସୃଷ୍ଟି ହେଇପାରେ, ବ୍ୟତିବ୍ୟସ୍ତ ରହିପାରନ୍ତି। ମାତ୍ର ଏଠି ମଧ୍ୟ ରହିଛି କି ଆପଣଙ୍କ ତରବରିଆ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଶୁଭଙ୍କର ରହିବ ନାହିଁ। ତ ଯଥା ସମ୍ଭବ ଆଜି ଯାହା ବି କରିବେ ପ୍ରଥମେ ଆଜି ସକାଳୁ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ, ନିହାତି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନ ହେବ। ଅନେକାଂଶରେ କିନ୍ତୁ ଆର୍ଥିକ ଅଭିବୃଦ୍ଧି ହେବ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7 3 ଯେଉଁମାନଙ୍କର ରହିଛି କୌଣସି ନା କୌଣସି ପ୍ରକାରରେ ଟିକେ ବିଶୃଙ୍ଖଳା ସ୍ଥିତି ରହିଛି। ଗୋଚରରେ ମିଥୁନ ରାଶି ଆପଣଙ୍କ ଶନି ରାହୁ ଚଳନ ଯାହା ରହିଛି ଯେ ଅଯଥା ଝଗଡ଼ା ଆଡ଼କୁ ନେଇଯିବ। ତ ଆପଣ ଯଥାସମ୍ଭବ ଆଜି ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଜର ଯଦି ଯାହା କହିପାରିବା ଯେ ଯିଏ ଗୁରୁଜନ ଅଛନ୍ତି ସେମାନଙ୍କଠୁ ମତାମତ ନେଇ ଆଗକୁ ବଢ଼ନ୍ତୁ, ଆଶୀର୍ବାଦ ନେଇ ଆଗକୁ ବଢ଼ନ୍ତୁ, ନିହାତି କଲ୍ୟାଣକାରୀ ରହିବ। ମିଥୁନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଅରେଞ୍ଜ କଲର୍, ତା ସହିତ ପ୍ରତିକାର ରହିଛି କି ଓମ୍ ରାଙ୍ଗ ରାହାବେ ନମଃ, ୟାକୁ ଆମେ ଆଜି 100 ଥର ପାଠ କରିବା। ଆଉ ତା ସହିତ ଆଜି ମଧ୍ୟ ଯେଉଁଟାକି ଭଗବାନ ଭୋଳାନାଥଙ୍କୁ ଟିକେ ଦର୍ଶନ କରିବା, ମହୁ, ପଇଡ଼ ଏବଂ କେଶର ୟାକୁ ଅର୍ପଣ କରିବା, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଇତଲା ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ତିନୋଟି ନକ୍ଷତ୍ର, ତ ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ତ କର୍କଟ ରାଶି ଆମେ ଯଦି ଦେଖୁଛେ କି ଆଜିର ସ୍ଥିତି କି ପ୍ରଥମ ଦେଖିବା ପୁନର୍ବସୁ କର୍କଟ 7-4 ଯେଉଁମାନଙ୍କର ରହିଛି ଯେ ଆଜି ଟିକେ ଟିକେ କାର୍ଯ୍ୟ କରିବାରେ ବିଳମ୍ବ ଘଟିବ। ଗୋଚର ଫଳ ଅନୁଯାୟୀ ଆପଣଙ୍କ ପାଇଁ ମଧ୍ୟ ଛୋଟ ମୋଟ ଆମେ କହିପାରିବା ଦୁର୍ଘଟଣା ବା ଆମେ କହିପାରିବା ଖଣ୍ଡିଆ ଖାବରା ସ୍ଥିତି ରହିବ। ତ ପ୍ରତ୍ୟେକ କାର୍ଯ୍ୟରେ ଟିକେ ମାପିଚୁପି ରହିବେ। ତା ସହିତ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଯାହାକି ମନେ ମନେ ସ୍ମରଣ କରିବେ, ନଚେତ୍ ଓମ୍ ହଂ ହନୁମତେ ନମଃ ୟାକୁ ମନେ ମନେ ସ୍ମରଣ କରି ସମୟ କାଟନ୍ତୁ, ନିହାତି କଲ୍ୟାଣକାରୀ ରହିବ। ମାତ୍ର ଅନ୍ୟାନ୍ୟ ଦୃଷ୍ଟିରୁ କର୍ମକ୍ଷେତ୍ର ହେଉ, ରୋଜଗାରର କଥା ହେଉ, ପାରିବାରିକ ଜୀବନ ହେଉ, ଏସବୁଥିରେ ଆପଣଙ୍କ ପାଇଁ କିନ୍ତୁ ଶୁଭଙ୍କର ରହିଛି। ପୁଷ୍ୟା କର୍କଟ 8-4 ଯେଉଁମାନଙ୍କର ରହିଛି ଯେ ଆଜି ମନ ଟିକେ ସନ୍ଦେହପୂର୍ଣ୍ଣ ରହିବ, ଶଙ୍କାପୂର୍ଣ୍ଣ ରହିବ, ନିଜର ଆତ୍ମବଳ ଉପରେ ମଧ୍ୟ ଶଙ୍କା ରହିବ। ମାତ୍ର ଆଜି କିନ୍ତୁ ସମୟ ଶୁଭଙ୍କର ରହିଛି ଯେ ସମୟ ଆପଣଙ୍କ ସପକ୍ଷରେ ଯିବ, ସହଯୋଗ ଭରା ହାତ ପ୍ରତ୍ୟେକ ଷ୍ଟେପ୍ରେ ଆପଣଙ୍କୁ ମିଳିଯିବ। ଅଶ୍ଳେଷା କର୍କଟ 9-4 ଯେଉଁମାନଙ୍କର ରହିଛି କିଛି କିଛି ବାଧାବିଘ୍ନ ଟିକେ ରହିବ, ଯାହାକି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବାରେ କିଏ ନା କିଏ ଟିକେ ବାଧା ଦେବ, ଯାହାକି ଆପଣଙ୍କର ଘରଠାରୁ ଯଦି ଆପଣଙ୍କର ଯେଉଁଟା ରହିଛି ନୈଋତ୍ୟ ଦିଗ, ଦକ୍ଷିଣ ପଶ୍ଚିମ ଅଞ୍ଚଳ, ସେ ଦିଗରେ ଆପଣଙ୍କର କିଏ ନା କିଏ ଆପଣଙ୍କୁ ଆଜି ଅପୋଜ କରିବେ। ତା ସହିତ ଆଜି ମଧ୍ୟ ରହିଛି କି ଆପଣଙ୍କର ଅନେକାଂଶରେ କିନ୍ତୁ ଆଶା ଗୁଡ଼ିକ ପୂରଣ ହେବ। ଆଶା ପୂରଣରେ ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିପାରେ। ଏଠି ଆପଣଙ୍କ ପାଇଁ ଟିପ୍ସ ରହିଛି ମଧ୍ୟ ପର୍ଟିକୁଲାର ଅଶ୍ଳେଷା ନକ୍ଷତ୍ର କି ସୁନ୍ଦରାକାଣ୍ଡ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଯାହାକି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। କର୍କଟ ରାଶି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ କି ଲକି କଲର୍ ହ୍ୱାଇଟ୍ କଲର୍, ଧଳା ରଙ୍ଗର ଡ୍ରେସ୍ ପିନ୍ଧନ୍ତୁ, ନିହାତି ଆପଣଙ୍କ ପାଇଁ ଆତ୍ମଶାନ୍ତି ଦେବ, ଆତ୍ମବଳ ମଧ୍ୟ ବୃଦ୍ଧି ହେବ। ତା ସହିତ ଆଜି ମଧ୍ୟ ପ୍ରତିକାର ରହିଛି କି ଭଗବାନ ସେ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ, ଗାଈଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ। ଆଜି ପ୍ରଥମେ ଖାଇବା ପୂର୍ବରୁ କିଛି ସବୁଜ ଖାଦ୍ୟ ଗୋମାତାଙ୍କୁ ଦିଅନ୍ତୁ, ନିହାତି ଦେଖିବା ଆପଣଙ୍କ ପାଇଁ ଦିନଟି ଅନେକାଂଶରେ ଶୁଭଙ୍କର ହେଇଯିବ। ଏଥିଲା କର୍କଟ ରାଶି। ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର, ତ ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ। ତ ପ୍ରଥମ ଦେଖିବା ମଘା ସିଂହ 10-5 ଯେଉଁମାନଙ୍କର ରହିଛି ଯେ ମଥାରେ ଲାଲ ଚନ୍ଦନ ଟିକେ ମାରିବେ, ଯାହାକି ଆପଣଙ୍କ ପାଇଁ ଅନେକାଂଶରେ ଆତ୍ମବଳ ଦେବ, ଆତ୍ମଶାନ୍ତି ପ୍ରଦାନ କରିବ ଏବଂ ମନୋବାଞ୍ଛିତ କାର୍ଯ୍ୟ ପୂରଣରେ ମଧ୍ୟ ଆପଣଙ୍କ ଭିତରେ ଆତ୍ମବଳ ଅଧିକା ରହିବ। ତା ସହିତ ମଘା ନକ୍ଷତ୍ର ଆଜି ଶୁଭ ଦିନ ରହିବ, ଅନେକାଂଶରେ ସମୟ ଆପଣ ସାଥ ଦେବ। ପୂର୍ବା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି 11-5 ଯେଉଁମାନଙ୍କର ରହିଛି ଯେ ଆଜି କିଛି କିଛି ଖୁସି ଖବର ମିଳିପାରେ ଆପଣଙ୍କ ପାଇଁ, ଅନେକ କିଛି ଯେଉଁଟା କୁହନ୍ତି କାର୍ଯ୍ୟ ସଫଳ ହେବାରେ ଆପଣଙ୍କୁ ସହଯୋଗ ମିଳିପାରେ, ଯାହାକି ଆପଣଙ୍କ ପାଇଁ ଆଜି ମନ ଶାନ୍ତିପୂର୍ଣ୍ଣ ରହିବ। ଆପଣ ପାରିବାରିକ ଜୀବନ ଭିତରେ ହେଉ କିମ୍ବା କର୍ମକ୍ଷେତ୍ର ହେଉ କିମ୍ବା ଆପଣଙ୍କର ସାହି ପଡ଼ିଶା ବନ୍ଧୁବାନ୍ଧବ ଭିତରେ ହେଉ, ଅନେକାଂଶରେ କିଛି ନା କିଛି ଆପଣଙ୍କ ପାଇଁ ଆଜି ସେଟା କୁହନ୍ତି ଆନନ୍ଦପୂର୍ଣ୍ଣ ସମୟ ଭିତରେ ଦିନ କଟିବ। କିଛି କିଛି ରାଜନୈତିକ ବ୍ୟକ୍ତିବିଶେଷ ଏମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ଟିପ୍ସ କି ଆପଣଙ୍କର ଯେଉଁ ଡିରେକ୍ସନ୍ ରହିଛି କି ପର୍ଟିକୁଲାର ଯେଉଁଟା ଆପଣଙ୍କର ପଶ୍ଚିମ ଦିଗ ଅଞ୍ଚଳ ରହିଛି, ସେଠି ଆପଣଙ୍କ ପାଇଁ ଟିକେ ସତର୍କ ରହିବାକୁ ପଡ଼ିବ। ତା ସହିତ ମଧ୍ୟ ଅନେକାଂଶରେ ପଶ୍ଚିମ ଏବଂ ଦକ୍ଷିଣ ଏ ଦୁଇଟି ଡିରେକ୍ସନରେ ଯେଉଁମାନେ ଅଛନ୍ତି ଆପଣଙ୍କ ପାଇଁ ହିତାଧିକାରୀ, ସେମାନଙ୍କ ପ୍ରତି ଟିକେ ସତର୍କ ରହିବେ, ନଚେତ ଟିକେ ଆପଣଙ୍କର ଏଗନେଷ୍ଟରେ ରହିବେ। ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି 12-5 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ପର୍ଟିକୁଲାର କି ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ହେବ। ଯେଉଁମାନେ ଆପଣଙ୍କର ପର୍ଟିକୁଲାର ବିଜନେସ୍ ଅଛି, ମେଡ଼ିସିନ ଫାର୍ମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ସେ ଅଧିକରୁ ଅଧିକ ଶୁଭଙ୍କର ରହିବ। ପ୍ରପର୍ଟି ବିଜନେସ୍ ହେଉ, କନଷ୍ଟ୍ରକ୍ସନ୍ ହେଉ କିମ୍ବା ଆପଣଙ୍କର ଯେଉଁଟା କୁହନ୍ତି ଏଜୁକେସନ୍ ଇଣ୍ଡଷ୍ଟ୍ରି, ସେମାନଙ୍କ ପାଇଁ ଆଜି ଅଧିକରୁ ଅଧିକ ଶୁଭଙ୍କର ରହିବ। ତା ସହିତ ଆଜି କିଛି କିଛି ସମସ୍ୟାରୁ ମୁକ୍ତି ମିଳିବା, ନୂଆ କିଛି ଦ୍ରବ୍ୟ ଆପଣ କ୍ରୟ କରିବା, ପାରିବାରିକ ପରିବେଶ ଭିତରେ ଆନନ୍ଦ ଭରା ପରିବେଶ ହିଁ ରହିବ। ତ ସିଂହରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହ୍ୱାଇଟ୍ କଲର୍, ଧଳା ରଙ୍ଗ ଓ ପ୍ରତିକାର ରହିଛି କି ଜଳପୂର୍ଣ୍ଣ ପାତ୍ରଟିଏ ଆପଣଙ୍କର ଗୃହର କିମ୍ବା ବ୍ୟବସାୟ ସ୍ଥଳର ଐଶାନ୍ୟ ଦିଗରେ ରଖନ୍ତୁ, ସେଇଠି ମା ଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତୁ। ଦିନଟି ଦେଖିବେ ଅନେକାଂଶରେ ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ। ଏଥିଲା ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା।
ତ ପ୍ରଥମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6 ଯେଉଁମାନଙ୍କ ରହିଛି ଯେ ଆଜି ଲାଭ ବଢ଼ିବ ବିଜନେସ୍ରେ ଏବଂ ଆପଣଙ୍କର ଯେଉଁଟା ରହିଛି କି କିଛି ନା କିଛି ନୂଆ ଦ୍ରବ୍ୟ କ୍ରୟ କରିବେ, ନୂଆ କିଛି ଆପଣଙ୍କର ଯେଉଁଟା କୁହନ୍ତି ଡିଲ୍ ସାଇନ୍ କରିବା କିମ୍ବା ନୂଆ କିଛି କାର୍ଯ୍ୟ ହାତକୁ ନେବେ, ଯେଉଁଠିକି ଆପଣଙ୍କ ପାଇଁ ନିଶ୍ଚୟ କି ସଫଳତାପୂର୍ଣ୍ଣ ରହିବ। ପଲିଟିକାଲ ଇଣ୍ଡଷ୍ଟ୍ରି, ରାଜନୀତି ସହିତ ଜଡ଼ିତ ବ୍ୟକ୍ତିବିଶେଷ ଏମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିଛି। ହସ୍ତାକନ୍ୟା 13/6 ଯେଉଁମାନଙ୍କ ରହିଛି ଯେ କୌଣସି ନା କୌଣସି ପ୍ରକାରରେ ସୁଖ ଶାନ୍ତି ଭରା ପରିବେଶ ଭିତରେ ଆଜି ସମୟ କଟିବ। ଅନେକାଂଶରେ ମଧ୍ୟ ଆଜି ଭାଗ୍ୟର ସାଥ ଆପଣଙ୍କୁ ରହିବ ବା ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଚିତ୍ରାକନ୍ୟା 14/6 ଯେଉଁମାନଙ୍କ ରହିଛି ଯେ ଆଜି ମଧ୍ୟ ଯେଉଁଟାକି ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିବେ। ବେଳେବେଳେ ଅଯଥା ଆମକୁ ଟିକେ ସ୍ୱାସ୍ଥ୍ୟଗତ ପୀଡ଼ା ରହିପାରେ, ମାତ୍ର ଅନ୍ୟାନ୍ୟ ଦୃଷ୍ଟିରୁ କି ସମୟ ନିଶ୍ଚୟ ଆପଣ ସପୋର୍ଟ ରହିବ। ପାର୍ଟିକୁଲାର ଯେଉଁମାନେ ମାର୍କେଟିଂ ବିଜନେସ୍ ଅଛନ୍ତି, ମାର୍କେଟିଂ କରନ୍ତି ଚାକିରି ପାଇଁ, ତ ବୁଲାବୁଲି କରନ୍ତି ବିଜନେସ୍ ଆପଣଙ୍କର ଇନକମ୍ କରିବା ପାଇଁ, ସେମାନଙ୍କ ପାଇଁ ଅଧିକା ଶୁଭ ରହିବ ଯେ ଆପଣଙ୍କର ନିଶ୍ଚୟ ଟାର୍ଗେଟ୍ ଫୁଲଫିଲ୍ ହେବ ବା ସଫଳତା ମିଳିବ। ତ କନ୍ୟା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଗ୍ରୀନ୍ କଲର୍ ଏବଂ ପ୍ରତିକାର ରହିଛି କି କଳା ପିମ୍ପୁଡ଼ିଙ୍କୁ ଅଟା କିମ୍ବା ଚିନି ତାଙ୍କ ଗାତ ପାଖରେ ଟିକେ ଦିଅନ୍ତୁ ବା ଖାଇବାକୁ ଦିଅନ୍ତୁ। ଦେଖିବେ ଅନେକାଂଶରେ ଆଜି ଆପଣଙ୍କ ପାଇଁ ଫାଇନାନ୍ସିଆଲ ଗେନ୍, ଟଙ୍କା ପଇସାର କିଛି ନା କିଛି ଲାଭ ମିଳିବ ଆପଣଙ୍କ ପାଇଁ। ଏଥିଲା ଆପଣଙ୍କର କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର, ତ ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତ ପ୍ରଥମେ ଦେଖିବା ଚିତ୍ରା ତୁଳା, ଯାହାକି 14/7 କି ଆଜି ମଧ୍ୟ ଗୋଟେ ଶୁଭ ଦିନ ରହିବ। ଆପଣ ପାରିବାରିକ ଜୀବନ ଭିତରେ ଶାନ୍ତି ଅଧିକରୁ ଅଧିକା ମିଳିବ। ଯଦି ସମସ୍ୟା କେଉଁଠି ରହିଥିଲା, ସେ ସମସ୍ୟାରୁ ନିଶ୍ଚୟ ଆପଣଙ୍କ ପାଇଁ ଆଜି ସମାଧାନ ମିଳିଯିବ। ସ୍ୱାତି ତୁଳା 15/7 ଯେଉଁମାନଙ୍କ ରହିଛି ଯେ ଆଜି ଆତ୍ମବଳ ଅଧିକା ରହିବ। ସେଲ୍ଫ କନଫିଡେନ୍ସ ଯେତେବେଳେ ଅଧିକା ରହେ, ମନ ଟିକେ ଶାନ୍ତିପୂର୍ଣ୍ଣ ରହେ, ତ ସେଇଭଳିଆ ପରିବେଶ ରହିବ। ଆଜି ଲକ୍ଷ୍ୟ ପୂର୍ଣ୍ଣ ହେବ। ଯାହା ବି ଆଜି ଲକ୍ଷ୍ୟ ନେଇକି ଆଜି ଆପଣ ଆଗକୁ ବଢ଼ିବେ, ସେଗୁଡ଼ିକ ନିଶ୍ଚୟ ସକ୍ସେସ୍ ପାଇବେ। ବିଶାଖା ତୁଳା 16/7 ଯେଉଁମାନଙ୍କ ରହିଛି ଯେ ଆଜି ଘରୁ ବାହାରିଲା ବେଳେ ଖଣ୍ଡେ ଅନ୍ନପୂର୍ଣ୍ଣା ପତ୍ର ଯଦି ରଖିପାରିବେ, ତାହେଲେ ଅନେକାଂଶରେ ଆପଣଙ୍କୁ ଆଜି ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ଯେଉଁଠିକି ସବୁ କାର୍ଯ୍ୟରେ ନିଶ୍ଚୟ ସେଠି ଆଶୀର୍ବାଦ ଭରା ରହିବ ଯେ ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣ ହେଇଯିବ। ତ ତୁଳା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହ୍ୱାଇଟ୍ କଲର୍ କିମ୍ବା ୟେଲୋ କଲର୍, ଧଳା କିମ୍ବା ହଳଦିଆ ରଙ୍ଗ ଓ ପ୍ରତିକାର ରହିଛି କି ଆଜି କିଛି କିଛି ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ନିହାତି ଦେଖିବେ ଆପଣଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଯିବ ଆଉ ଆପଣଙ୍କର ଭଗବାନଙ୍କର ନିଶ୍ଚୟ ସବୁବେଳେ ସାଥ ରହିବ। ଇଏ ଥିଲା ଆପଣ ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର, ତ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ତ ବିଛା ରାଶି ଆପଣଙ୍କର ଯଦି ଦେଖୁଛେ ସ୍ଥିତି, ତ ପ୍ରଥମ ଦେଖିବା ବିଶାଖା ବିଛା କି କିଛି ଆର୍ଥିକ ଅବନତି ହେଉ କିମ୍ବା ଯେଉଁଟା କୁହନ୍ତି ଟଙ୍କା ପଇସାକୁ ନେଇ ଟିକେ ଅଭାବ ସ୍ଥିତି ରହୁ, ଏହାର ସ୍ଥିତି କି ଆପଣଙ୍କ ପାଇଁ ଯିଏ ଆଜି ଚାପଗ୍ରସ୍ତ ଟିକେ ରହିବେ, ମନ ଟିକେ ଆଜି ଅଶାନ୍ତ ରହିବ। ମାତ୍ର ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିଲେ ସମୟ କିନ୍ତୁ ଆପଣଙ୍କୁ ସାଥ ଦେବ, ଯେଉଁଠି କାର୍ଯ୍ୟ ପୂରଣ ହେବ ଏବଂ ଆପଣଙ୍କର ବିଳମ୍ବ ଘଟିପାରେ, ମାତ୍ର ପୂରଣ ହେବ। ଅନୁରାଧା ବିଛା 17/8 ଜଏନ୍ କରିଛି ଯେ ଆଜି ଟିକେ ମାନସିକ ଚାପ ରହିବ, ମନ ଟିକେ ଆଜି ଅଧିକା ବ୍ୟତିବ୍ୟସ୍ତ ରହିବ। ମାତ୍ର ଏଠି ମଧ୍ୟ ରହିଛି କି ବେଳେବେଳେ ଆପଣଙ୍କର ଯେଉଁ କଥା ଗୁଡ଼ିକ ସାମ୍ନା ବ୍ୟକ୍ତିକୁ ଭଲ ନ ଲାଗିପାରେ, ଯେଉଁଠି ମତାନ୍ତର ସ୍ଥିତି ମଧ୍ୟ ରହିବ। ମାତ୍ର ଏଠି ରହିଛି କି ଆର୍ଥିକ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ସପୋର୍ଟିଭ୍ ରହିବ। ଜ୍ୟେଷ୍ଠା ବିଛା 18/8 ଜଏନ୍ କରିଛି, ଟିକେ ଆଜି ସଂଘର୍ଷ ବଢ଼ିପାରେ, ପ୍ରତ୍ୟେକ କାର୍ଯ୍ୟକୁ ପୂରଣ କରିବା ପାଇଁ ସଂଘର୍ଷ ରହିପାରେ, ପାରିବାରିକ ଜୀବନ ହେଉ, କର୍ମମୟ ହେଉ କିମ୍ବା ପ୍ରତ୍ୟେକ ଜାଗାରେ ହେଉ। ମାତ୍ର ଏଠି ମଧ୍ୟ ରହିଛି କି ଚିନ୍ତାଗ୍ରସ୍ତ ରହିଲେ ମଧ୍ୟ ଆପଣ ଭିତରେ କନଫିଡେନ୍ସ, ଆତ୍ମବଳ ଅଧିକା ରହିବ, ଯେଉଁଥିପାଇଁ ଆପଣ କାର୍ଯ୍ୟଗୁଡ଼ିକ କରିନେବେ। ତ ବିଚାର ଅଛି ଆପଣଙ୍କ ପାଇଁ ଟିପ୍ସ ମଧ୍ୟ ରହିଛି କି ଲକି କଲର୍ ଧଳା କିମ୍ବା ଲାଲ ରଙ୍ଗ କିମ୍ବା ଆପଣ ଗୋଲାପୀ ରଙ୍ଗ। ତା ସହିତ ପ୍ରତିକାର ରହିଛି କି କଳା କଳା ଜୀବଜନ୍ତୁ, ପର୍ଟିକୁଲାର କାଉ ଏବଂ କୁକୁରଙ୍କୁ ରୁଟିରେ ସୋରିଷ ତେଲ ମାରି ଖାଇବାକୁ ଦିଅନ୍ତୁ, ଯାହାକି ଆପଣ ଗୋଚର ଫଳ ହିସାବରେ ନିଶ୍ଚୟ ଆପଣଙ୍କ ରିଷ୍ଟ ଖଣ୍ଡନ ହେଇଯିବ। ଇଏ ଥିଲା ବିଛା ରାଶି। ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର, ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ତ ଧନୁରାଶି ଯାହାକି ଆଜି ସ୍ଥିତି ରହିଛି ଟିକେ ମନସ୍ତାପ ରହିପାରେ, ଟିକେ ଭବିଷ୍ୟତକୁ ନେଇ ମନ ଟିକେ ଅଶାନ୍ତ ରହିପାରେ, କୌଣସି ନା କୌଣସି କାମକୁ ନେଇ ଆପଣ ଆଜି ବ୍ୟତିବ୍ୟସ୍ତ ରହିବେ, ଚିନ୍ତାଗ୍ରସ୍ତ ରହିବେ। ମାତ୍ର ଦିନଟି ଟିକେ ଉତ୍ସାହିତ ଭରା ରହିବ। ଅନେକାଂଶରେ ଆପଣଙ୍କୁ କିଏ ନା କିଏ ଆପଣଙ୍କର ବନ୍ଧୁବାନ୍ଧବ ଦେଖା ହେବା କିମ୍ବା ସାଙ୍ଗସାଥିରେ ଆପଣ ସମୟ କଟିବା, ଯେଉଁଠିକି ଆପଣ ପରିବେଶ ନିଶ୍ଚୟ ଆପଣଙ୍କୁ ସପୋର୍ଟ କରିବ, ମାତ୍ର ମନ ଟିକେ ଚିନ୍ତାଗ୍ରସ୍ତ ରହିବ। ତ ଧନୁରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହ୍ୱାଇଟ୍ କଲର୍। ତା ସହିତ ପ୍ରତିକାର ରହିଛି କି ଆଜି ତୁଳସୀ ଗଛର ପତ୍ର ୟାକୁ ଟିକେ ଖାଇ ଘରୁ ବାହାରିବେ ବା ଦିନ ଆରମ୍ଭ କରିବେ। ତା ସହିତ ମାଟି ଟିକେ, ତୁଳସୀ ମୂଳର ମାଟି ମଥାରେ ଟୀକା ଦିଅନ୍ତୁ, ନିହାତି ଅନେକାଂଶରେ କାର୍ଯ୍ୟ ସଫଳ ହେବାରେ ଆପଣଙ୍କୁ ସହଯୋଗ ମିଳିଯିବ। ଏ ଥିଲା ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର, ଉତ୍ତରାଷାଢ଼ ମକର, ଶ୍ରବଣା ମକର ଓ ଧନିଷ୍ଠା ମକର। ତ ମକର ରାଶି ଆଜି ଯାହା ରହିଛି ସ୍ଥିତି କି ଆପଣଙ୍କ ପାଇଁ ଅର୍ଥର ଅଭାବ ରହିପାରେ, ଟଙ୍କା ପଇସା ଅଧିକା ଖର୍ଚ୍ଚ ହୋଇପାରେ, ଯାହାକୁ ନେଇ ବେଳେବେଳେ ଯେଉଁଟା କୁହନ୍ତି ଆସବାବ ଜିନିଷ ଯେଉଁଟା ରହିଛି, ନିଜର ଆସବାବ ଜିନିଷ ବିକ୍ରି କରିବାକୁ ପଡ଼ିପାରେ। ମାତ୍ର ସମୟ ଆପଣଙ୍କୁ ସପୋର୍ଟ କରିବ କି ବିଗିଡ଼ି ଯାଉଥିବା କାମ ଗୁଡ଼ିକ ହେଇଯିବା, ଅନେକାଂଶରେ ଆପଣ ଲୋକ ସମ୍ପର୍କ ବୃଦ୍ଧି ହେବା ଏବଂ ଆପଣଙ୍କର ଯେଉଁଟା କୁହନ୍ତି ରାଜନୀତି ବ୍ୟକ୍ତିବିଶେଷ ସେମାନେ ଅଧିକରୁ ଅଧିକା ଜନ ସମର୍ଥନ ପାଇବା, ଏଗୁଡ଼ିକର ମଧ୍ୟ ରହିବ। ମାତ୍ର ଯାନବାହନ ଚଳାଇବାରେ ଟିକେ ସତର୍କ ରହିବେ, ଛୋଟମୋଟ ଦୁର୍ଘଟଣା ଘଟିପାରେ, ଧୋକା ବି ମିଳିପାରେ, ସରଳ ବିଶ୍ୱାସୀ ହୁଅନ୍ତୁ ନାହିଁ। ମକର ରାଶି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ କି ଲକି କଲର୍ ଗ୍ରୀନ୍ କଲର୍। ତା ସହିତ ପ୍ରତିକାର ରହିଛି କି ଆଜି ମଧ୍ୟ ଚେଷ୍ଟା କରନ୍ତୁ କି ପ୍ରଥମେ ସକାଳୁ ରାଶି ତେଲର ଦୀପଟିଏ ଘରର ପଶ୍ଚିମ ଦିଗ ଅଞ୍ଚଳରେ ଦିଅନ୍ତୁ ଓ ସେଇଠି ଭଗବାନ ଶନିଦେବଙ୍କୁ ପ୍ରଣାମ କରି ଓମ୍ ସାଙ୍ଗ ଶନୀଶ୍ୱରାୟ ନମଃ ୟାକୁ ଟିକେ ଆପଣ ସେଠି ନିହାତି ଜପ କରନ୍ତୁ 21 ଥର, ଯାହାକି ଆପଣଙ୍କ ପାଇଁ ନିଶ୍ଚୟ ରିଷ୍ଟ ଖଣ୍ଡନକାରୀ ରହିବ। ଏ ଥିଲା ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। ତ କୁମ୍ଭ ରାଶି ଏଠି ଯାହା ରହିଛି ସ୍ଥିତି କି ଗୋଚର ଫଳ ହିସାବରେ ଆପଣଙ୍କର ଯେଉଁ ରହିଛି ଜନ୍ମ ବୃହସ୍ପତି, ପ୍ରତ୍ୟେକ କାର୍ଯ୍ୟରେ ଟିକେ ସତର୍କ ରହିବେ, ଅଯଥା କଥାରେ ମୁଣ୍ଡ ପୁରେଇବେ ନାହିଁ ବା ଆପଣଙ୍କର ପ୍ରତ୍ୟେକ କଥା ଗୁଡ଼ିକ ମଧ୍ୟ ମାପିଚୁପିକି କହିବେ। କାହିଁକିନା ଆପଣ କହିପାରିବା ଯେଠି ଟିକେ ମତାନ୍ତର ମନାନ୍ତର ସ୍ଥିତି ରହିଛି, ଟଙ୍କା ପଇସାର ଅଭାବ ସ୍ଥିତି ରହିଛି, ଯେତେବେଳେ ମନ ଟିକେ ବ୍ୟତିବ୍ୟସ୍ତ ରହିବ, ତ ସେତେବେଳେ ଏଠି ତ କୁହନ୍ତି ଯେ କିଛି କିଛି ସ୍ୱାସ୍ଥ୍ୟଗତ ପୀଡ଼ା ମଧ୍ୟ ମହିଳାମାନେ ଭୋଗିବେ। ତଥାପି ଆପଣଙ୍କ ପାଇଁ ରହିଛି କି କୁମ୍ଭ ରାଶି ଆପଣଙ୍କର ଯେଉଁଟା ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ରହିବ, ଯେଉଁଠିକି ଆପଣଙ୍କ କାର୍ଯ୍ୟଗୁଡ଼ିକ ନିଶ୍ଚୟ ପୂରଣ ହେବ, ଟିକେ ବିଳମ୍ବ ଘଟିପାରେ। ତ କୁମ୍ଭ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହ୍ୱାଇଟ୍ କଲର୍, ତା ସହିତ ଆପଣ ବ୍ଲୁ କଲର୍, ଧଳା ଏବଂ ନୀଳ ରଙ୍ଗ ଓ ପ୍ରତିକାର ରହିଛି କି ମହାପ୍ରଭୁ ଯେଉଁଟାକି ଭଗବାନ ଜଗନ୍ନାଥଙ୍କୁ ସମର୍ପଣ ସହିତ ଆପଣଙ୍କୁ ମଧ୍ୟ କିଛି ଆଜି ନୈବେଦ୍ୟ ଦିଅନ୍ତୁ, ଯେମିତି ଛେନା ଗୁଡ଼, ତା ସହିତ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣ ନିହାତି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ। ଏ ଥିଲା କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ତ ମୀନ ରାଶି ଆପଣଙ୍କର ମଧ୍ୟ ସ୍ଥିତି ଯାହା ରହିଛି ଟିକେ ଅପମାନିତ ହେବା କିମ୍ବା ଆପଣଙ୍କର ଯେଉଁଟା ରହିଛି ବିନା ଦୋଷରେ ଆପଣଙ୍କୁ ଆଜି ଦୋଷ ଲଦି ଦିଆଯିବା, ଯାହାକି ଟିକେ ମନ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବ। ମାତ୍ର ସମୟ ଆପଣଙ୍କର ଅନ୍ୟାନ୍ୟ ଦୃଷ୍ଟିରୁ ଯେମିତି ବ୍ୟବସାୟୀଟିଏ ଆଜି ମଧ୍ୟ ଅଧିକା ଲାଭ କରିବ, ଅଧିକା ଯେଉଁଟା କୁହନ୍ତି ବିକ୍ରି ବୃଦ୍ଧି ହେବ। ଚାକିରି କରିଥିବା ପିଲାଟିଏ ମଧ୍ୟ ତା ପାଇଁ ମଧ୍ୟ ଆଜି ସହଯୋଗ ଭରା ଦିନଟିଏ ରହିବ। ତ ଏଠି ମଧ୍ୟ କହିପାରିବା ଯେ ସହଯୋଗ ମିଳିଲେ ମଧ୍ୟ ଆପଣଙ୍କୁ ଅଯଥା ଆଲିଗେସନ୍ ବେଳେବେଳେ ମନକୁ ଆଜି ଚିନ୍ତାଗ୍ରସ୍ତ ରଖିବ। ତ ମୀନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହଳଦିଆ ରଙ୍ଗ ଓ ପ୍ରତିକାର ରହିଛି କି ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ତା ସହିତ ଖଣ୍ଡେ ହଳଦୀ ଆଜି ନେଇ ପ୍ରଥମେ ଭଗବାନ ଯେଉଁଟା କହନ୍ତି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ସେ ହଳଦୀଟିକୁ ପାଖରେ ରଖନ୍ତୁ, ଯେଉଁଟାକି ପର୍ସରେ ରଖନ୍ତୁ କି ପକେଟରେ ରଖନ୍ତୁ, ନିହାତି ରଖନ୍ତୁ, ଯାହାକି ଆପଣଙ୍କ ପାଇଁ ନିଶ୍ଚୟ କି ଅନେକ କିଛି ରିଷ୍ଟ ଖଣ୍ଡନ ହେବ ଏବଂ ସହଯୋଗ ମଧ୍ୟ ମିଳିଯିବ। ଇଏ ଥିଲା ଆପଣଙ୍କର 12ଟି ରାଶିର କଥା।